ଭିତରେ କେହି ଅଟକି ରୁହନ୍ତୁ ନାହିଁ, ଠିଆ ହୋଇ ରୁହନ୍ତୁ ନାହିଁ। ଯେଉଁମାନେ ଦର୍ଶନ କଲେ ବାହାରକୁ ଚାଲି ଆସନ୍ତୁ। ଗାଡ଼ି ଚାଲୁ ରହୁ, ଗାଡ଼ି ଚାଲୁ ରହୁ। ସମସ୍ତେ ଦର୍ଶନ କରି ପାର୍ଶ୍ୱ ରାସ୍ତା ଦେଇ ବାହାରକୁ ଆସନ୍ତୁ। ମନ୍ଦିର ଭିତରେ ଯେଉଁମାନେ ଦର୍ଶନ କଲା ପାର୍ଶ୍ୱ ରାସ୍ତା ଦେଇ ବାହାରକୁ ଆସନ୍ତୁ। ମନ୍ଦିର ସାମ୍ନାରେ ମାଙ୍କର ଦାନ ହୁଣ୍ଡି ଅଛି। ମନ୍ଦିର ସାମ୍ନାରେ ଦୀପଷ୍ଟାଣ୍ଡ ନିକଟରେ ମାଙ୍କର ଦାନ ହୁଣ୍ଡି ଅଛି। ଯଥାଶକ୍ତି ଦାନ ଦିଅନ୍ତୁ। ଦାନ ହୁଣ୍ଡି ନିକଟରେ ଆମର ଭଲେଣ୍ଟିୟର ଭାଇମାନେ ଅଛନ୍ତି, ସେମାନେ ସହଯୋଗ କରିବେ। ଦାନ ହୁଣ୍ଡି ଯଥାଶକ୍ତି ଦାନ ଦିଅନ୍ତୁ। ଦାନ ହୁଣ୍ଡିରେ ଯଥାଶକ୍ତି ଦାନ ଦିଅନ୍ତୁ। ଆପଣଙ୍କ ଦାନ ଅର୍ଥ ମାଙ୍କ କାର୍ଯ୍ୟରେ ହିଁ ଲାଗିବ। ଆପଣ ଦେଇଥିବା ଦାନ ଅର୍ଥ ମାଙ୍କ କାର୍ଯ୍ୟରେ ଲାଗିବ। ଆଜି ମାଙ୍କର ଯାତ୍ରାର ସମାପନ ଉତ୍ସବ ରାତି 12ଟା ପରେ ଆରମ୍ଭ ହେବ। ମାଙ୍କ ଯାତ୍ରାର ସମାପନ ଉତ୍ସବ ରାତି 12ଟା ପରେ ଆରମ୍ଭ ହେବ। ମା ଗ୍ରାମ ପରିକ୍ରମା କରିବା ପରେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ମାଙ୍କ ନିଜ ବାସଗୃହକୁ ଚାଲିଯିବେ। ସମସ୍ତେ ଦର୍ଶନ କରି ମାଙ୍କର କୃପା ଲାଭ କରନ୍ତୁ। ଗୋଟେ ଧାଡ଼ିରେ ଯାଆନ୍ତୁ, ଗାଡ଼ି ଚାଲୁ ରହୁ। ଭଲଣ୍ଟିୟର ଭାଇମାନେ ଟିକେ ସହଯୋଗ କରନ୍ତୁ, ଗାଡ଼ି ଚାଲୁ ରହୁ। ମନ୍ଦିର ଭିତରେ ଯେଉଁମାନେ ଦର୍ଶନ କଲେ ଠିଆ ହୋଇ ରୁହନ୍ତୁ ନାହିଁ। ସମସ୍ତେ ଦର୍ଶନ ପାଇବେ, ଶୃଙ୍ଖଳାର ସହିତ ଦର୍ଶନ ପାଇବେ। ଗାଡ଼ି ଚାଲୁ ରହୁ, ଗାଡ଼ି ଚାଲୁ ରହୁ। ଆଉ ମାତ୍ର 3-4 ଘଣ୍ଟା ଦର୍ଶନ ପାଇବେ ମାଙ୍କର ଧାଡ଼ିରେ। ଦୀପଷ୍ଟାଣ୍ଡ ସାମ୍ନାରେ ଥିବା ଦାନ ହୁଣ୍ଡିରେ ଯଥାଶକ୍ତି ଦାନ ଦିଅନ୍ତୁ। ଦୀପ ଷ୍ଟାଣ୍ଡ ସାମ୍ନାରେ ଥିବା ଦାନ ହୁଣ୍ଡିରେ ଯଥାଶକ୍ତି ଦାନ ଦିଅନ୍ତୁ। ସେଠି ମଧ୍ୟ ଆମର ଭଲେଣ୍ଟିୟର ଭାଇମାନେ ଅଛନ୍ତି ସହଯୋଗ କରିବା ପାଇଁ। ଆପଣଙ୍କ ଦାନ ଅର୍ଥ ମାଙ୍କ କାର୍ଯ୍ୟରେ ହିଁ ଲାଗିବ। ଆପଣ ଦେଇଥିବା ଦାନ ଅର୍ଥ ମାଙ୍କ କାର୍ଯ୍ୟରେ ଲାଗିବ। କେହି ଧାଡ଼ି ମଝିରେ ପଶନ୍ତୁ ନାହିଁ, ଧାଡ଼ି ମଝିରେ କେହି ପଶନ୍ତୁ ନାହିଁ। ଗୋଟେ ଧାଡ଼ିରେ ଯାଆନ୍ତୁ, ସମସ୍ତେ ସୁଯୋଗ ପାଇବେ। 5-10 ମିନିଟ୍ ଆଗ ପଛ କଥା।